ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆଣିଛି। ସେ ରେସିପିଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଘରେ ବନେଇଦେବେ ଆଉ ଆପଣମାନଙ୍କୁ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇ ଘରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ମସରୁମ୍ ଟିକା ମସଲା। ଚାଲନ୍ତୁ ଦେଖିନେବା ଏଇ ମସରୁମ୍ର ରେସିପିଟା ମୁଁ କେମିତି ବନେଇଛି। ରେଷ୍ଟୁରାଣ୍ଟ ଷ୍ଟାଇଲରେ ପୁରା ଚଟପଟା ଆଉ ବହୁତ ବଢ଼ିଆ। ମସରୁମ୍ ଗୁଡ଼ାକୁ ମୁଁ ବହୁତ ଭଲକିନା ଧୋଇ ଦେଇଛି। ଧୋଇ ସାରିଲା ପରେ ତାକୁ ଦୁଇ ଭାଗର କାଟିଦେବି। ଦେଖୁଛନ୍ତି ନା, ମୁଁ ବହୁତ ଭଲକିନା ଏଇ ଛତୁ ଗୁଡ଼ାକୁ ଧୋଇ ଦେଇଛି, ନିଟ୍ ଆଉ କ୍ଲିନ୍ କରି ନେଇଛି ପୁରା ଭଲକିନା। ଏବେ ଚାଲନ୍ତୁ ୟାକୁ ଦୁଇ ଭାଗ ଦେଇ କାଟି ନେଇ। ଓଡ଼ିଶାରେ ତ ବହୁତ ମସରୁମ୍ ଖାଆନ୍ତି, କିନ୍ତୁ ୱେଷ୍ଟବେଙ୍ଗଲ ଲୋକ ମସରୁମ୍ ଖାଆନ୍ତିନି। ସେଇଥିପାଇଁ ଏଠି ରେୟାର ମିଳେ ମସରୁମ୍। ଆଉ ମାର୍କେଟରୁ ଯେତେବେଳେ ପାଇଯାଇଛି ମସରୁମ୍ଟା, ସେଇଥିପାଇଁ ଘରକୁ ନେଇ ଆସିକି ତା'ର ମସରୁମ୍ ଟିକା ମସଲା ବନେଇ ଦେଉଛି। ଏବେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ କ'ଣ କରିଛି, ଭଲକିନା ଧୋଇ ଦେଇକି ଚାରିକୋଣା କରି କାଟି ନେଇଛି। ପିଆଜ, ଟମାଟୋ, କ୍ୟାପ୍ସିକମ୍କୁ ବଡ଼ ବଡ଼ କରିଛି ଆଉ ଟମାଟୋର ଯେ ଭିତରେ ରସ ଗୁଡ଼ା ଥାଏ ତାକୁ ପେଷ୍ଟ କରି ତରକାରୀରେ ଦେବି। ଆଉ ତା'ର ଉପରେ ଚୋପାଟା ମୁଁ କାଟିକି ରଖିଦେଇଛି। ଏବେ ମସରୁମ୍କୁ ମସଲା ଦେଇକି କୋଟିଂ କରିନେବା, ତାହେଲେ ସେଇଟା ଟିକା ହେବ। ଚାଲନ୍ତୁ ଦେଖିନେବା ଫାର୍ଷ୍ଟ ଷ୍ଟେପ୍ରେ ମୁଁ ମସରୁମ୍କୁ କ'ଣ କରୁଛି। ଫାଷ୍ଟ ଗୋଟେ ଟ୍ରେ ନେଇଯାଇଛି, ବଡ଼ ଥାଳି, ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଚାମଚ ବେସନ ନେଇଯାଇଛି, ଗୋଟେ ଲେମ୍ବୁ ରସ ନେଇଛି, ତା ସହିତ ଦହିରୁ ପାଣି ଝଡ଼େଇକି ରଖିଥିଲି 2ରୁ 3 ଚାମଚ ନେଇଯାଇଛି, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବ୍ଲାକ୍ ପେପର, ତା ସହିତ ରେଡ଼୍ ପାଉଡ଼ର ନେଇଯାଉଛି ଆଉ ଭଜା ଜିରା ଗୁଣ୍ଡ ରଖିଥିଲି ଆଉ ଗରମ ମସଲା। ଏତିକି ସବୁ ଜିନିଷ ଦେଇ ଦହିଟାକୁ ଭଲକିନା ମିଶାଇ ଦେବି। ଭଲକିନା ମିଶାଇଲେ ମସଲା ସହିତ ଭଲକିନା ଦହି, ଅଦା ରସୁଣ ପେଷ୍ଟ, ବେସନ, ଲେମ୍ବୁ ରସ ସବୁ ମିଶିଯାଇଛି। ଏବେ ଧନିଆ ପତ୍ର ଆଉ କସ୍ତୁରୀ ମେଥିକି ବି ତା ସହିତ ଭଲକିନା ମିଶାଇ ଦେଉଛି। ଏତେ ସବୁ ଜିନିଷକୁ ମିଶାଇ ସାରିଲା ପରେ ଏମିତି ଛତୁର ଟେଷ୍ଟ ବଢ଼ିଯିବ। ହାତ ଦେଇ ମୁଁ ଭଲକିନା ମିଶାଇ ଦେଉଛି, ତାହେଲେ କ'ଣ ହେବ, ମସଲାଟା ପୁରା ପରଫେକ୍ଟ ମିଶିଯାଇଛି। ଏବେ ଚାଲନ୍ତୁ ଆ ଭିତରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଛତୁକୁ ମିଶାଇ ଦେବା ତା ଭିତରେ ଭଲକିନା। ମୁଁ ସବୁ ଜିନିଷକୁ ଭଲକିନା କାଟିକି ରଖିଥିଲି। ଆଉ ଏଇ ରେସିପିଟା ଆଜି ମୋର ବନେଇବା ପାଇଁ ବହୁତ ଇଚ୍ଛା ହେଲା, କାହିଁକି ପୁଷ୍ପା 2 ଫିଲ୍ମ ଦେଖିବା ପାଇଁ ଯାଇଥିଲି ଥିଏଟରରେ। ଦେଖି ସାରିକି ଆସିଲା ପରେ ଆଉ ରୋଷେଇ କରିବି ଭାବିଲି, ଟିକେ ରେଷ୍ଟୁରାଣ୍ଟରେ କିଛି ଖାଇ ଆସି। ଖାଇବି କ'ଣ, ମସରୁମ୍ରେ ଯେଉଁ ରେସିପି ବି ମାଗୁଛି ସେଇ ରେସିପିର ଦାମ ବହୁତ ବେଶୀ। ସେଇଥିପାଇଁ ନିଜେ ହିଁ ମସରୁମ୍ଟାକୁ ବନେଇଦେଲି। ଏବେ ଗରମ କରିକି ସୋରିଷ ତେଲ ରଖିଥିଲି, ବଡ଼ ଚାମଚରେ ଗରମ କରି ସୋରିଷ ତେଲ ଦେଇଦେଲି। ଏବେ ଭଲକିନା ମିଶାଇ ଦେଇଛି। ସବୁ ଜିନିଷକୁ ମିଶାଇ ଦେଇ ଫ୍ରିଜରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ମୁଁ ରଖିଦେବି ରେଷ୍ଟରେ। ତାହେଲେ ରଖିଦେଲେ କ'ଣ ହେବ, ସବୁ ଜିନିଷ ମସରୁମ୍ ସହିତ ଭଲକିନା ମିଶିଯିବ, ତା ସହିତ ବହୁତ ଟେଷ୍ଟ ହେବ। 2ରୁ 3 ଘଣ୍ଟା ହେଇଯାଇଛି। ଏବେ 2 ଚାମଚ ତେଲ ନେଇଯାଇଛି, ରିଫାଇନ୍ ତେଲ, ଆଉ ସେଇଟାରେ ମୁଁ ଏଇ ମସରୁମ୍ର ଯେ ମିଶେଇ ହେଇଥିବା ମସଲା ଗୁଡ଼ା ସବୁ ଦେଇକି ଭଲକିନା ଭାଜି ନେବି। କଢ଼ାର ହାଇ ଫ୍ଲେମ୍ରେ ତାକୁ କଷିବା ପାଇଁ ପଡ଼ିବ, ତାହେଲେ ଯେ ଛତୁର ଯେ ପାଣି ଥିବ ସେ ପାଣି ଗୁଡ଼ା ସବୁ ମରିଯିବ। ଦେଖନ୍ତୁ, ଛତୁର କିଛି ପାଣି ମରିଯାଇଛି। ଏବେ ଆକୁ ରଖିଦେବା। ଆଉ ଥରେ କ'ଣ କରିବି, ଗୋଟେ କଢ଼ାରେ ଟିକେ ତେଲ ନେଇଯାଉଛି ଆଉ ତେଲ ନେଇସାରିଲା ପରେ ଗରମ କରି ନେଇଛି। ଗରମ କରିସାରିଲା ପରେ ସେଥିରେ ଜିରା ଦେଇଦେଉଛି। ଜିରା ଦେଇଦେଲି। ଜିରା ଦେଇସାରିଲା ପରେ ଏଠାରେ ପିଆଜକୁ ପୁରା ଚପ୍ କରିକି ରଖିଥିଲି, ସେ ପିଆଜ ଗୁଡ଼ାକୁ ଦେଇଦେଉଛି ତେଲରେ। ଭଲକିନା ଭାଜିବି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜିବି, କାହିଁକିନା ବହୁତ ଚପ୍ କରାହେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ କଲର୍ଟା ଚେଞ୍ଜ ହେଇଯିବ। କଲର୍ଟା ଯେତେବେଳେ ପିଆଜର ଚେଞ୍ଜ ହେଇଯିବ, ସେତେବେଳେ ଅଦା ରସୁଣ ପେଷ୍ଟ ଦେଇଦେବି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଆଉ ଥରେ ମସଲାକୁ ଭଲକିନା କଷିବି। ଯେତେବେଳେ ଦେଖିବେ ପିଆଜର ପାଣି ଛାଡ଼ି ଯାଉଛି ଆଉ ଅଦା ରସୁଣ ହେଇଯାଇଛି, ସେତେବେଳେ ଯେ ଟମାଟୋରୁ ରସ ଗୁଡ଼ା ବାହାର କରିକି ରଖିଥିଲି ତାକୁ ଦେଇଦେଉଛି। ଗୋଟେ ବାଟିରୁ କମ୍ ହେଉଛି ଟମାଟୋ ରସ, ଆଉ ତାକୁ ଦେଇ ଆଉ ଥରେ ମସଲା ଗୁଡ଼ାକୁ ଭଲକିନା କଷି ନେଉଛି। ଏଇ ମସଲା ଗୁଡ଼ା କଷିବା ବହୁତ ଭଲକିନା ଦରକାର, ତାହେଲେ ଦେଖିବେ ମସରୁମ୍ରେ ତରକାରୀଟା ବହୁତ ବଢ଼ିଆ ଲାଗୁଛି। ଏବେ ଲୁଣ ଦେଇଦେଉଛି। ଲୁଣ ତ ମୁଁ ଫାଷ୍ଟରୁ ହିଁ ଦେଇନାହିଁ, କାହିଁକିନା ଲୁଣ ଦେଲେ ପିଆଜର ଛତୁର ବହୁତ ପାଣି ଛାଡ଼ିବ, ସେଇଥିପାଇଁ ଲୁଣ ଦେଇନଥିଲି। ଏବେ ମସଲାରେ ହିଁ ଡାଇରେକ୍ଟ ଲୁଣ ଦେଇ କଷିଲି। ଏବେ red chilli powder, Kashmiri red chilli powder ଦେଇ କଲର୍ ଆଣିବା ପାଇଁ ଦେଇଦେଇଛି। ଆଉ ଏଇଟା ଦେଇ ଭଲକିନା ମସଲାଟାକୁ କଷି ନେଉଛି। ଏବେ ଦେଖନ୍ତୁ, ଗ୍ରୀନ୍ ଚିଲି ଦେଇଦେଉଛି କି ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସ୍କିପ୍ ବି କରିପାରିବେ। ଲଙ୍କା ଖାଉଥିଲେ ଲଙ୍କା ଦେବେ, ନହେଲେ ଦେବେନି। ଏବେ ଯେ ମସରୁମ୍ର ତରକାରୀଟା କରିକି ରଖିଥିଲି, ଡାଇରେକ୍ଟ ବି ଆପଣ ତାକୁ ଖାଇପାରନ୍ତି, ନହେଲେ ଏମିତି ତରକାରୀ କରିକି ବି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ହେଇଯାଇଛି ପୁରାପୁରି ମସଲା। ତା ସହିତ ମୁଁ ସେଇ ମସରୁମ୍ର ମସଲାଟା ଦେଇଦେଉଛି। ଏବେ ଛତୁ ଗୁଡ଼ା ଦେଇ ଭଲକିନା ତରକାରୀଟାକୁ କଷି ନେଉଛି। ଦେଖନ୍ତୁ, ତେଲ ବି ବହୁତ ବଢ଼ିଆ ଛାଡ଼ିଦେଲାଣି, ତା ମାନେ ତରକାରୀ ହେଇଯାଇଛି। ଏବେ ଯେ ମସଲାର ପାଣି ଗୁଡ଼ା ଥିଲା ତାକୁ ମୁଁ ଦେଇ ଭଲକିନା ତରକାରୀଟାକୁ ଫୁଟେଇ ନେଉଛି। ଏବେ ଆଉ କିଛି କରିବା ଦରକାର ନାହିଁ। ଆଉ ଉପରେ ଟିକେ କସ୍ତୁରୀ ମେଥି।
ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେଉଛି। ଦେଖନ୍ତୁ, ହେଇଯାଇଛି। ରେଷ୍ଟୁରାଣ୍ଟରେ ଏଇ ତରକାରୀ ଖାଇବା ପାଇଁ ହେଲେ ତାହେଲେ 600ରୁ 700 ଟଙ୍କା ଦରକାର ହୁଏ, ଆଉ ଘରେ ବନେଇଲେ 100ରୁ 150 ଟଙ୍କାରେ ପୁରା ଘର ଲୋକ ଭରପେଟ ଖାଇନେବେ। ସେଇଥିପାଇଁ ଘରେ ହିଁ ବନେଇ ନେଇଛି। ଏବେ ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଛତୁ ତରକାରୀ ବନେଇ ନେଇଛି। ଓହ୍ଲାଇଲା ବେଳେ ଟିକେ ହାଫ୍ ଚାମଚ ବଟର୍ ଦେଇଦେଇଛି। ଦେଖନ୍ତୁ, ହେଇଯାଇଛି ପୁରା ଛତୁ ତରକାରୀଟା। ଉପରେ ପୁରା କଲର୍ ବହୁତ ବଢ଼ିଆ ଆସିଛି। ଏବେ ଆମେ ରାତିର ଖାଇବା ପାଇଁ ସର୍ଭ କରିନେବା। ଆଉ ରେଡ଼ି ହେଇଯାଇଛି ତ ପୁରା ଫ୍ୟାମିଲି ସହିତ ବସିଯିବା ଏବେ ଖାଇବା ପାଇଁ। ଟେଷ୍ଟ ଯେମିତି, ବାସ୍ନା ବି ସେମିତି ହେଉଛି। ଆଉ ପୁଅ ଦେଖିକି କହୁଛି, "ମା, ଶୀଘ୍ର ଶୀଘ୍ର ମୋ ପାଇଁ ଆଜି ଡିନରଟା ବନେଇ ଦିଅ, ମୁଁ ଶୀଘ୍ର ଶୀଘ୍ର ବସିକି ଖାଇଦେବି।" ଦେଖନ୍ତୁ, ହେଇଯାଇଛି। ଏବେ ତା ପାଇଁ ଗୋଟେ ପ୍ଲେଟ୍ ରେଡ଼ି କରି ନିଏ। ଏବେ ଟିକେ ଧନିଆ ପତ୍ର ତା ଉପରେ ସଜେଇ ଦେଉଛି। ଏମିତି ସବୁ କିଛି ଦିଆହେଇଛି, ଆଉ ଟିକେ ଧନିଆ ପତ୍ର ଦେଇଦେଲି ଦେଖିବା ପାଇଁ ଭଲ। ଏବେ ରୁଟି ବି କରିନେଇଛି ଝଟପଟ କିନା, ଶୀଘ୍ର ଶୀଘ୍ର ହେଇଯାଇଛି ରୁଟି। ଏବେ ଥାଳିରେ ସଜେଇ ଦେଇ ପୁଅକୁ ଦେଇଦେଉଛି। ଖୁବ୍ ସୁନ୍ଦର ଗରମ ଗରମ ଫୁଲକା ରୁଟି ମସରୁମ୍ ଟିକ୍କା ମସଲା। ମୋର ଏଇ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥାନ୍ତେ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ଦେଖିବେ, ନୂଆ ନୂଆ ରେସିପି ଆଣୁଛି, ଆପଣମାନଙ୍କ ପାଖକୁ ଯାଉଛି। ଆଉ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।